Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ସୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଟାଇମ୍ ହେଇଛି ମର୍ଣ୍ଣିଂ ଟାଇମ୍ଟା ଆଉ 7ଟା ହେଇଛି। ଫ୍ରେଣ୍ଡସ୍, ଆଜିର କ୍ଲାଇମେଟ୍ ଟିକେ ବଢ଼ିଆ ହେଇଛି, ଖରା ହେଉଛି ଆଉ ମୁଁ ଡ୍ୟୁଟି ଯିବା ପାଇଁ ପୁରା ରେଡ଼ି ଅଛି ଫ୍ରେଣ୍ଡସ୍। ତ ବହୁତ ଲେଟ୍ ହେଲାଣି, ଚାଲନ୍ତୁ ଆମେ ଡ୍ୟୁଟିରେ ଯାଇ କଥା ହେବା। ଠିକ୍ ଅଛି, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଡ୍ୟୁଟିରେ ଯିବା ପୂର୍ବରୁ ମୁଁ ଟିକେ ପାଣି ଟିକେ ପିଇଦିଏ। ମାନେ ବହୁତ ହି ଖରା ହେଉଛି ଫ୍ରେଣ୍ଡସ୍, ସକାଳୁ ସକାଳୁ ଶୋଷ ବି ଲାଗିଲାଣି। ଶୋଷ କ'ଣ, ମୋତେ ଭୋକ ମଧ୍ୟ ଲାଗିଲାଣି ଫ୍ରେଣ୍ଡସ୍। ତ ଚାଲନ୍ତୁ, ବହୁତ ଲେଟ୍ ହେଲାଣି, ଡ୍ୟୁଟି ଯିବା। ତ ଫ୍ରେଣ୍ଡ, ଆଜିର ବ୍ଲଗିଂରେ ଆପଣମାନେ ୟା ଦେଖିବେ କି ମୁଁ ଦିନସାରା କ'ଣ କରୁଛି କ'ଣ ନାହିଁ। ଠିକ୍ ଅଛି, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆମେ ଡ୍ୟୁଟିରେ ଯାଇ କଥା ହେବା, ଆଗକୁ ବଢ଼ିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ପ୍ଲାଣ୍ଟରେ ଅଛି ଆଉ ୱାର୍ଡ଼ କାମ ସରିଲାଣି। ଏଇଟା ପ୍ଲାଣ୍ଟ ବାହାରେ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ଗାଡ଼ି ଯାକ ବହୁତ ଲାଗିଛି, ଯାହାକି ୱାର୍ଡ଼ମାନର କଚରା ସବୁ ଆଣିକି ପ୍ଲାଣ୍ଟରେ ପକା ହେଉଛି। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ ଫ୍ରେଣ୍ଡସ୍। ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ଜଷ୍ଟ ବର୍ତ୍ତମାନ ମୁଁ ମୋ ଡ୍ୟୁଟି ସରେଇଲି ଆଉ ଏବେ ରୁମ୍କୁ ଯିବି ଫ୍ରେଣ୍ଡସ୍। ମାନେ ଆଜି 11ଟା ହେଇଗଲାଣି। ଚାଲନ୍ତୁ ଆମେ ରୁମ୍ରେ ଡାଇରେକ୍ଟ ଯାଇ କଥା ହେବା ଫ୍ରେଣ୍ଡସ୍। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ଡ୍ୟୁଟି କାମ ସାରିକି ରୁମ୍କୁ ବର୍ତ୍ତମାନ ଏବେ ଆସିଲି ଆଉ ମୋ ଭେହିକିଲ୍କୁ ଚାର୍ଜ ବସେଇନି, ଯେଉଁଠି ରଖିବା କଥା ସେଠି ରଖିଦେଇଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଆମେ ରୁମ୍ ଭିତରେ ଯାଇ କଥା ହେବା। ଫ୍ରେଣ୍ଡସ୍, ଆଜି ମାନେ ଏବେ 11ଟା 10 ହେଲାଣି। ଆଜି ଆକ୍ଚୁଆଲି ଏତେ ଲେଟ୍ ହେବା କାରଣ ଏମ୍ସିସିକୁ ସାର୍ମାନେ ଆସିଥିଲେ, ତ ହେଲେ କାହାର ଗାଡ଼ି କ'ଣ ପ୍ରୋବ୍ଲେମ୍ ଅଛି କି ସବୁ ବୋଲି ପଚରା ଉଚରା କରୁଥିଲେ ଆଉ ସେମାନେ ତାଙ୍କର ଚେକିଂ ଯାହା କରିବା କଥା ସେ କାମ ଦାମ ସବୁ କରୁଥିଲେ ଆଉ ସେଥିପାଇଁ ବୋଲିକି ଆଜି ଟିକେ ବହୁତ ଲେଟ୍ ହେଇଗଲା ଫ୍ରେଣ୍ଡସ୍। ଆଉ ଏବେ ମୁଁ କ'ଣ କରିବି, ଡ୍ରେସ୍ ଚେଞ୍ଜ କରିବି ଆଉ ଦୋକାନ ଯିବି ଫ୍ରେଣ୍ଡସ୍। ଦୋକାନର ସାମାନ ଯାକ କ'ଣ ଆଣିବାର ଅଛି, କ'ଣ ଆଳୁ ପିଆଜ ଟିକେ ନେଇକି ଯିବି। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆମେ ଡାଇରେକ୍ଟ ଦୋକାନରେ ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ରୁମ୍କୁ ବାହାରିଲି, ମାର୍କେଟିଂ କଲି ଆଉ ଦୋକାନ ପଳେଇ ଆସିଲିଣି। ଦୋକାନ ପଳେଇ ଆସିକି ଯାହା ମୁଁ ଦୋକାନ କାମରେ ପୁରା ବ୍ୟସ୍ତ ଥିଲି ଆଉ ଦୋକାନ ଏବେ ଜଷ୍ଟ ବନ୍ଦ କରୁଛି ଫ୍ରେଣ୍ଡସ୍। ବର୍ତ୍ତମାନ 3ଟା ହେବାକୁ ଯାଉଛି। ତ ଚାଲନ୍ତୁ ଆମର ଘର କାମ କେମିତି କ'ଣ ହେଇଛି ସେଇଟା ଟିକେ ଦେଖିବାକୁ ଯିବା ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ତ ଫ୍ରେଣ୍ଡ, ମୁଁ ଏବେ ବର୍ତ୍ତମାନ ଛାତ ଉପରେ ଆସିଲି ଆଉ ଘର କାମ ଚାଲିଛି, କମ୍ପ୍ଲିଟ୍ ହେଇନି ଆଉ ବହୁତ ଦିନ ଅଛି। ଛାତ ଉପରେ ଏଇଟା ଡାଇନିଂ ସିଷ୍ଟମ୍ର ବନେଇଛି। ତ ଚାଲନ୍ତୁ ଆମେ ରୁମ୍ରେ ଯାଇ ଡାଇରେକ୍ଟ କଥା ହେବା। ଠିକ୍ ଅଛି, ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଆଗକୁ ବଢ଼ିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଦୋକାନ ବନ୍ଦ କରିକି ଛାତ ଉପରେ ଗଲି। ଛାତ ଉପରୁ ମାନେ ସେଠି କଥା ହେଇସାରିଲା ପରେ ମୁଁ ଡାଇରେକ୍ଟ ରୁମ୍କୁ ପଳେଇ ଆସିଲି ଫ୍ରେଣ୍ଡସ୍। ଆଉ ଆମ ଗାଁରେ ଏବେ ମାନେ ବର୍ଷା ହେଲା, ଗୋଟେ ଅଧଘଣ୍ଟା ପରେ ବର୍ଷା ହେଇକି ଛାଡ଼ିଲାଣି ଆଉ କରେଣ୍ଟ ମଧ୍ୟ ପଳେଇ ଯାଇଥିଲା। ସେଥିପାଇଁ ବୋଲି ମୁଁ ଟିକେ ସଜବାଜ ନେଉଥିଲି ଭିଡ଼ିଓ ସୁଟ୍ କରିବି ବୋଲି ଆଉ ମୋର ସଜବାଜ ତ ସରିଯାଇଛି। ଏବେ ଭିଡ଼ିଓ ଟିକେ ସୁଟ୍ କରିବି ଫ୍ରେଣ୍ଡସ୍। ଭିଡ଼ିଓ ସୁଟ୍ କରିସାରିଲା ପରେ ମାର୍କେଟିଂ କରିକି ମୁଁ ଡାଇରେକ୍ଟ ଦୋକାନ ଯିବି। ତ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ ଫ୍ରେଣ୍ଡସ୍। ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ରୁମ୍ ଟୁ ଦୋକାନ ପଳେଇ ଆସିଲି। ଦୋକାନ ପଳେଇ ଆସିକି ମାନେ ବହୁତ ହି ବିଜି ଥିଲି, ଦୋକାନ କାମରେ ବ୍ୟସ୍ତ ଥିଲି ଫ୍ରେଣ୍ଡସ୍। ଆଉ ଆପଣ ଦେଖିପାରୁଥିବେ ଏଇଟା ରାତି ଟାଇମ୍ଟା ଆଉ ଦୋକାନ ଏବେ ବନ୍ଦ କରିବି ଫ୍ରେଣ୍ଡ, ବହୁତ ଲେଟ୍ ହେଲାଣି ଆଉ ରୁମ୍ରେ ଗଲେ ଆଉ କିଛି କଥା ହେବିନି। ଆଜିର ବ୍ଲଗିଂ ମୁଁ ଏଇଠି ବନ୍ଦ କରିଦେଉଛି। ମାନେ ମୁଁ ରୁମ୍ଠୁ ବାହାରିଲି, ମାର୍କେଟିଂ କଲି ଫ୍ରେଣ୍ଡସ୍, ଯାହା ସନ୍ଧ୍ୟାବେଳେ ମାର୍କେଟିଂ କଲି ଆଉ ଦୋକାନରେ ଆସିଲି। ଦୋକାନରେ ପୁରା ବ୍ୟସ୍ତ ଥିଲି ଆଉ ଏବେ ଲାଷ୍ଟ ଏବେ 10ଟା ହେବାକୁ ଯାଉଛି। ଏବେ ଦୋକାନ ବନ୍ଦ କରିବି। ଆଜିର ବ୍ଲଗିଂ ବାସ୍ ଏଇଠି ବନ୍ଦ କରିଦେଉଛି। କାଲିକୁ ଦେଖିବା କ'ଣ ହେଉଛି। ସୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଏବଂ ଜୟ ଜଗନ୍ନାଥ।